ଶିବ ପଞ୍ଚାକ୍ଷର ମନ୍ତ୍ରରେ କମ୍ପିଲା ଗଗନ ପବନ। ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ଲିଙ୍ଗରାଜରେ ଉଠିଲା ମହାଦୀପ। ସବୁଆଡ଼େ ଶୁଭୁଛି ଓମ୍ ନମ ଶିବାୟ ଧ୍ୱନି। ଉତ୍ସବ ମୁଖର ସମସ୍ତ ଶୈବପୀଠ। ଦୀପ ଜାଳି ଆରାଧନାରେ ମଗ୍ନ ଶ୍ରଦ୍ଧାଳୁ। ମହାଦୀପ ଉଠିବା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଅଘଟଣ। ମନ୍ଦିର ଚୂଡ଼ା ଉପରକୁ ଚଢ଼ିବା ବେଳେ ଦୀପ ସହ ଖସି ପଡ଼ିଲେ ସେବାୟତ। ଆହତ ହୋଇଥିବା ସୂଚନା। ଆବାସିକ ବିଦ୍ୟାଳୟର ଛାତ୍ରୀ ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନାବାଳିକାଙ୍କୁ ଗର୍ଭବତୀ କରିଥିବା ସୈତାନ ଗିରଫ। ଦଶାରୀଗୁଡ଼ା ଗାଁର ଅଭିଯୁକ୍ତ ସୁଶାନ୍ତ ଖିଲକୁ କୋର୍ଟ ଚାଲାଣ କଲା ଚିତ୍ରକୋଣ୍ଡା ପୋଲିସ। ଚଳିତ ବର୍ଷ ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସଂଶୟ। ମାର୍ଚ୍ଚ 5 ପାଖେଇ ଆସିଲେ ବି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇନଥିବା ସୂଚନା। ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରିପାରନ୍ତି ରାଜ୍ୟ ସରକାର। ବିଜେଡି ସରକାରରେ ବିଜୁବାବୁଙ୍କ ଜନ୍ମଦିନରେ ହେଉଥିଲା ଆୟୋଜନ। ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ପିଲାଙ୍କ ଉପରେ ଚାପ ବଢ଼ିବା ନେଇ ଶିକ୍ଷାବିତ୍ଙ୍କ ଆଶଙ୍କା। ସବୁ ବିଷୟ ଓ ଭାଷାରେ ପରୀକ୍ଷା ହେବ ନା ନାହିଁ, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସିବିଏସ୍ଇର ସ୍ପଷ୍ଟୀକରଣ, ପୂର୍ବପରି 2025-26ରେ ସବୁ ବିଷୟ ଓ ଭାଷାରେ ହେବ ପରୀକ୍ଷା। ପୁଣି ଚର୍ଚ୍ଚାରେ ଟମାଟୋ। ସେବେ ସେଞ୍ଚୁରୀ ଛୁଇଁ କରିଥିଲା ଅଲୋଡ଼ା ରେକର୍ଡ। ଏବେ ବିଲରେ ପଡ଼ି ହେଉଛି ନଷ୍ଟ। ଅମଳ ଖର୍ଚ୍ଚ ଉଠୁନଥିବାରୁ ତୋଳୁନାହାନ୍ତି ଚାଷୀ। ଶୀତଳ ଭଣ୍ଡାର ଅଭାବକୁ କଲେ ଦାୟୀ। 5ରୁ 8 ଟଙ୍କାରେ କିଣି ନେଉଛନ୍ତି ବେପାରୀ। ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ। ଲାଞ୍ଚ କାରବାର ପ୍ରମାଣ ସହ କୋର୍ଟରେ ତଥ୍ୟ ଦାଖଲ ଓ ଏଫଆଇଆର୍ କରିବା ସିବିଆଇ ପାଇଁ ବଡ଼ ଆହ୍ୱାନ।